ପୁନଃ ବିଚାର ପରେ ଉତ୍କଳ ବିଶ୍ବବିଦ୍ୟାଳୟ ହାତେଇଲା ଏ ପ୍ଲସ୍ ଗ୍ରେଡର ମାନ୍ୟତା। ମେ ମାସରେ ଆସିଥିବା ନାକ୍ ଟିମ୍ ଦେଇଥିଲା ଏ ଗ୍ରେଡ୍, ଯାହାକୁ ନେଇ ଛାତ୍ରଛାତ୍ରୀ ନିରାଶ ହୋଇଥିଲେ। ଏହାର ପୁନଃ ବିଚାର ପାଇଁ ଆବେଦନ କରିଥିଲେ ଉତ୍କଳ ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ। ପୁନଃ ବିଚାର ପରେ ଏବେ ଉତ୍କଳ ବିଶ୍ବବିଦ୍ୟାଳୟକୁ ଏ ପ୍ଲସ୍ ଗ୍ରେଡର ମାନ୍ୟତା ମିଳିଛି। ଆଗକୁ ବିଶ୍ୱବିଦ୍ୟାଳୟରେ ପାଠପଢ଼ାର ମାନ ଉନ୍ନତ ହେବ, ଏଥିସହିତ ଉନ୍ନତମାନର ଗବେଷଣା ହେବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି।
ଉତ୍କଳ ୟୁନିଭର୍ସିଟି ନ୍ୟାକ୍ ଏ ପ୍ଲସ୍ ଗ୍ରେଡ୍ ପାଇଲା। ପ୍ରୋସେସଟା କେତେ ଲମ୍ବା ସେଇଟା ଆମେ ତ କହିପାରିବୁନି। ଆଉ ପ୍ରୋସେସ୍ ଯାହା ବି ହଉ, ଆମର ଯଦି ଏ ପ୍ଲସ୍ ପାଇଲା, ଆମେ ସମସ୍ତେ ବହୁତ ଖୁସି। ଆଉ ଉତ୍କଳ ୟୁନିଭର୍ସିଟି ହେଉଛି ଗୋଟିଏ only university in the state of Odisha ଯେଉଁମାନଙ୍କର NIRF ranking, ମାନେ ଆମର 100 ବେଷ୍ଟ ୟୁନିଭର୍ସିଟିଜ୍ ଭିତରେ ଆମର ଗତ 4 ବର୍ଷ ହେଲା ଲଗାତାର ଆମର ରାଙ୍କିଙ୍ଗ ଅଛି। ଆମର ଏ ପ୍ଲସ୍ ୟୁନିଭର୍ସିଟି ଆଉ NIRF ranking ମଧ୍ୟ 100 ଭିତରେ ଅଛି। ସେଇଟା ହେଉଛି ଆମର ବହୁତ ବଡ଼ ଗୋଟେ ଗୌରବ କଥା।